ଆଜି ମୁଁ ମାଛ ଅଣ୍ଡାର ବରା ବନେଇବି। ସେଥିପାଇଁ ମୁଁ ମାଛ ଅଣ୍ଡାକୁ ପ୍ରଥମେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି, ଆଉ ସେଥିରେ ଏବେ ଜିରା ଧନିଆ ଗୁଣ୍ଡ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ମଧ୍ୟ ଦେଇଦେଇଛି। ସେସବୁକୁ ଭଲ ଭାବେ ମୁଁ ଏମିତି ଗୋଳେଇ ନେବି। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ତାକୁ ଭଲ ଭାବେ ଏମିତି ମିଶାଇଦେବା। ଏବେ ମୁଁ ଗରମ ହେବା ପାଇଁ 1 ଚାମଚ ସୋରିଷ ତେଲକୁ ଗୋଟେ ପ୍ୟାନ୍ରେ ଦେଇଦେଇଛି। ଦେଖନ୍ତୁ, ଗରମ ହେବା ପରେ ମୁଁ ଏମିତି ଛୋଟ ଛୋଟ ବରା ବନେଇ ନେଉଛି। ଏବେ ତା ଉପରେ ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ଏବେ ମୁଁ ତାକୁ ଲେଉଟେଇ ନେଉଛି। ଲେଉଟେଇ ସାରିବା ପରେ ଆମେ ଆଉ ତାକୁ ଆଉ 5ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଅଳ୍ପ ସମୟ ଘୋଡ଼େଇକି ଆମେ ତାକୁ ବାହାର କରିଦେବା। ଏବେ ରେଡ଼ି ହେଇଯାଇଛି ଆମର ମାଛ ମଞ୍ଜି ବରା ବା ମାଛ ଅଣ୍ଡା ବରା। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।